ଜାମ୍ମୁ କାଶ୍ମୀରର ପୁଲୱାମାରେ ସହିଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କ ମରଶରୀର ଆଜି ଜନ୍ମମାଟି ସୁନ୍ଦରଗଡ଼ର ଲିପଲୁଇରେ ପହଞ୍ଚିବ। ସର୍ଚ୍ଚ ଅପରେସନ ବେଳେ ପ୍ରଦୀପଙ୍କ ମରଶରୀର ଉଦ୍ଧାର କରାଯାଇଥିଲା। ଏପଟେ ଆତଙ୍କବାଦୀଙ୍କ ଗୁଳିରେ ପ୍ରଦୀପ ସହିଦ ହେବା ଖବର ଆସିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ। ପ୍ରଦୀପଙ୍କ ପତ୍ନୀ ମିନତୀ ଏବେ 3 ମାସର ଗର୍ଭବତୀ। ପ୍ରଦୀପଙ୍କ ସହିତ ହୋଇଥିବା ବା ପ୍ରଦୀପ ସହିଦ ହୋଇଥିବା ଜଣାପଡ଼ିବା ପରେ ପୁରା ପରିବାର ଅବାକ ହୋଇଯାଇଛନ୍ତି। ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ପ୍ରଦୀପ ପଣ୍ଡାଙ୍କ ସମେତ ପୁଲୱାମାରେ 5 ଜଣ ସିଆରପିଏଫ୍ ଯବାନ ସହିଦ ହୋଇଥିଲେ। ଏନକାଉଣ୍ଟରରେ ସମସ୍ତ 3 ଆତଙ୍କବାଦୀ ନିପାତ ହୋଇଛନ୍ତି।
ମୋ ପୁଅ ମରିଛି ବୋଲି ମୋର ଜମା ବିଶ୍ୱାସ ନାହିଁ। ମୋ ଆତ୍ମା ଜମା ଡାକୁନି। ମୋ ପିଲା ଥିଲା ପରେ ଆଗ ମତେ ଲାଗୁଛି। 28 ତାରିଖରେ ପାଇଥିଲେ ସିଏ ଏବେ ନୂଆ ବର୍ଷକୁ ପହଞ୍ଚିଥାନ୍ତା।
ତା ସ୍ତ୍ରୀ ବି ଯାହା କରିବ, ଆହୁରି ପେଟରେ ଛୁଆ ଅଛି, 3 ମାସ ହେଲାଣି ପ୍ରେଗନେଣ୍ଟ ଅଛି। ଆଉ ମୁଁ ଶୋଇନି।